ଆନ୍ଦୋଳନରେ ମନୋଜ ଦାଦାର ସାଙ୍ଗେ ରହିକରି ଆମେ ଆନ୍ଦୋଳନକେ ଆଗକେ ବଢ଼ାମୁ। ଆର୍ ତାର୍ ଲାଗି ବୋଲି ଆଶା କର୍ମୁ ଆମେ ଯେ ଆମର୍ ପଶ୍ଚିମାଞ୍ଚଳର 2 କୋଟି ଲୋକ ବି ଆମକୁ ସହଯୋଗ ଦେବେ, ଆମର ଆନ୍ଦୋଳନରେ ସମର୍ଥନ କରିବେ। ଆଉ ଆପଣମାନଙ୍କର ମାଧ୍ୟମରେ ଏଇଟା ବି କହିଦେଉଛେଁ ଯେ ଆମର ପଦଯାତ୍ରାଟା ଯେନ୍ ରାସ୍ତାରେ ଯିବା, ଯେନ୍ ଭାଷାର ଡିମାଣ୍ଡ ଅଛି, ଆମର ଯେତ୍କି ଗୁଡ଼େ ଆମର ଦାବି ଅଛି, ସେ ଦାବିକେ ନେଇକରି ଆମେ ଯେନ୍ ଅଞ୍ଚଳରେ ଯିମୁ, ସବୁ ଅଞ୍ଚଳର ଲୋକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଏକ ହେଇକରି ଆମର ସାଙ୍ଗେ ଆହ୍ୱାନକେ ଆଗକେ ବଢ଼ୁ।
ଭାଷା ଆଉ ସଂସ୍କୃତିକେ ନେଇ ଗୋଟେ ଆମେ ସ୍ୱାଭିମାନ ଯାତ୍ରା ଆମେ ନୃସିଂହନାଥରୁ ସୁନ୍ଦରଗଡ଼ ସମଲେଇ ମନ୍ଦିର ତ ଆମେ ଗୋଟେ ପଦଯାତ୍ରା ରଖିଛୁ। ଏଥିରେ ଆମର ଡିମାଣ୍ଡ ଅଛେ, 5ଟା ଡିମାଣ୍ଡ ଅଛେ, ଯେନ୍ଟାକି ଆମର ସମ୍ବଲପୁରୀ ଭାଷା ଆଉ କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଉଚ୍ଚବେଦନରେ ଆମ ସ୍ଥାନ ଦିଆଯାଉ, ରାଜ୍ୟରେ ସମ୍ବଲପୁରୀ ଆଉ କୋଶଲି ଭାଷାକେ ଆମର ସରକାରୀ ମାନ୍ୟତା ଦିଆଯାଉ, ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଫିଲ୍ମ ସିଟି କରାଯାଉ, ଯେନ୍ଥିରେ କି ଆମର କଳା ସଂସ୍କୃତି ଓ ଆମର ସମ୍ବଲପୁରୀ ଭାଷା କୋଶଲି ଭାଷାକେ ନେଇକିରି ଆମେ ଆଗକେ ଦେଖାବା।
ଅନ୍ୟତମ ଭାଷା ହିସାବରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକେ ସ୍ୱୀକୃତି ଦିଆଯାଉ। ଆଉ ଆମର ଇନର ପ୍ରାଥମିକ ସ୍ତରରେ ଆମର ଭାଷା ସଂସ୍କୃତିକେ ଆରମ୍ଭ କରାଯାଉ ପ୍ରାଥମିକ ବିଦ୍ୟାଳୟମାନଙ୍କୁ। ଆମର ଏଇନା ଗୋଟେ ଆମର ଅଞ୍ଚଳର ସଙ୍ଗୀତ ନାଟକ ଏକାଡେମୀ କରାଯାଉ। ପ୍ଲସ୍ ଆମର ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ବଡ଼ ଜାଗା ଅଛି, ଆଉ ଯେନେକି ସରକାର ଚାହିଁଲେ କରିପାରିବେ। ଆମକୁ ଗୋଟେ ଫିଲ୍ମ ସିଟି ଲାଗି 200 ଏକର ଜାଗା ପ୍ରଦାନ କରାଯାଉ, ଯେନେ ଆମେ ଆଗାମୀ ଭବିଷ୍ୟତରେ ଆମର ଅଞ୍ଚଳର ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ହେବା। ଆଉ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି।
ମାନେ ଆମର ଛୁଆମାନେ କେନ୍ତା କରି ପାଠ ପଢ଼ି ପାରବେ, ସେ ଶିକ୍ଷାଦାନ କରବାରଟା ଇତ୍ୟାଦି ଇତ୍ୟାଦି ଆମର ସାତଟା ଆଠଟା ମାନେ ଆମର ପଏଣ୍ଟ ଅଛେ। ସେ ପଏଣ୍ଟକେ ନେଇକରି ଆମେ ସମସ୍ତଙ୍କୁ ସଚେତନତା କରବାର୍ ଲାଗି ଏ ରାଲିଟା ଆରମ୍ଭ କରିଛୁଁ। ଆଉ ଯେନ୍ଟାକି ଆମର ନରସିଂହନାଥରୁ ଆରମ୍ଭ କରି ସବୁ ଚାରିଆଡ଼େ ବୁଲିକରି ଆମର ସୁନ୍ଦରଗଡ଼ ତକ୍ ଏଇଟା କଭର କରବା, ମାନେ ଏଣ୍ଟାୟାର 10.5ଟା ଡିଷ୍ଟ୍ରିକ୍ଟକେ ଆମର କଭର କରବା ଏଇଟା। ଆଉ ଏଥିରେ ଆପଣମାନେ ବି ସଜାଗ ହଉନ୍, ସଚେତନ ହଉନ୍ ଆଉ ଆମର ଭାଷା ସାହିତ୍ୟ ସଂସ୍କୃତି ବଞ୍ଚାବାର ଲାଗି ଚେଷ୍ଟା କରୁନ୍।